ପାଇଁ ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ ଏ ଯୋଉ 60 ପୁଟି ଭୋଗ ହୁଏ, ସେ ସବୁ ତାର ପାଉଁଶ କୁଆଡ଼େ ଯାଉଛି?
ହଁ। ଆଚ୍ଛା।
ଆହୁରି କ'ଣ ଗୋଟିଏ ହାଣ୍ଡି ଲେଖା ବସାଯାଏ, ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି ରଖାଯାଏ, କିନ୍ତୁ 10ଟା ଚୁଲି ନାହିଁ। ଆପଣମାନେ ଦେଖିଥିବେ କି ନାହିଁ? ରୋଷେଇ ଶାଳକୁ ଯାଇଥିବେ କେବେ କି? ବନ୍ଧୁମାନେ ଯାଇଥିବେ? ଯାଇଛନ୍ତି? ତମେ ସବୁଆଡ଼େ ବୁଲିଛ ଜଣା ପଡୁଛି, ଜଣା ପଡ଼ିଗଲା। କୋଉଠି ସବୁ ଜାଗାକୁ ଯାଇଛନ୍ତି ଜଣା ପଡୁଛି। ହେଲେ ବର୍ତ୍ତମାନ ହାଣ୍ଡି ଉପରେ ହାଣ୍ଡି ରଖାଯାଏ, ଏ ତଳା ହାଣ୍ଡି ଯେତିକି ସିଝୁଥିବ ଉପର ହାଣ୍ଡି ମଧ୍ୟ ସେତିକି ଏକା। ଆ ଭିତରେ ଆଉ ପାର୍ଥକ୍ୟ ନାହିଁ, ଅଛି କି ଆଜ୍ଞା? ଯାହା ଦେଖାଯାଉଛି ଆମେ ଦେଖିପାରୁଛନ୍ତି ସ୍ୱଇଚ୍ଛାରେ ଏବେ ଯାହା ପୁରାଣ କହୁଛି। ହେଲେ ଏ ପାଉଁଶ ସବୁ କୁଆଡ଼େ ଗଲା,
ଆଚ୍ଛା।
ତାର ଭାବଟା ତୁ ମତେ କହିବୁ।
ଆଚ୍ଛା ମାମୁଁ, ପାଉଁଶ କୁଆଡ଼େ ଗଲା?
ହଁ। ହଁ।
ଏଇଟା କହିଲେ କ'ଣ ପଇସା ପତ୍ର ଦବ ମତେ?
ଆଁ?
ପଇସା ଦବୁ?
ତୋତେ
ସେଇଟା ମୁଁ ଲଗେଇ ପାରିବିନି, ବେକରେ ରହିବନି ମୋର।
ତୁ ନେ ରେ, ତୁ ନେଲେ କଣ ମୋର ପାଣିରେ ପଡିଯାଉଛି? କେତେ ଆଡେ କେତେ ଟଙ୍କା ଯାଉଛି ଆଉ।
ହଁ, ପଇସା ମୁଁ ଜାଣିନି କା ତୋ ଖର୍ଚ୍ଚ କରିବାର।
ତୁ ନେ।
ପଇସା ଖର୍ଚ୍ଚ କରୁଛି, ଦଉଛି ନ କହୁନୁ, ପିଲା ନ ଖାଇବା ପତ୍ର ଦଉଛି, ଖର୍ଚ୍ଚ କରୁଛି, କଲେ କି
ପତି ଗୋବିନ୍ଦପୁର ଆଜି ତୋତେ ଜଳିଖିଆ ଦେଲି।
ତୋ ହାତରୁ ମୁଁ ଦେବାର ମୁଁ ଜାଣିଛି ବା।
300 ଟଙ୍କା ଖର୍ଚ୍ଚ। ତୋ ଟଙ୍କାଟି ଦେଇଛୁ ନା ତମେ ମେଞ୍ଜର ଟଙ୍କା ଦେଇଛି ରେ?
ନା।
ନେ।
ଦଉଛି ପଇସା, ଦେଲେ କିସ ହବ? ମାତ୍ର ହଗିଲେ ପଛକୁ ଅନଉ।
ଇଏରେ ଶୁଣେ, ୟାର ଉତ୍ତର ଦବୁ ତୋତେ ମୁଁ 100 ଟଙ୍କା ଦେବି। ଛାଡ଼େ ଏ ମାଳ କଥା ଛାଡ଼େ।
ଆଚ୍ଛା, ମୁଁ ତମକୁ ଗୋଟେ ପ୍ରଶ୍ନ ତୁ ସବୁ ତୋ ଦେହ ଛୁଇଁ ମୁଁ ଜାଣିନି କି?
ତୋର ଦେହ ଛୁଇଁକିରି କହୁଛି, ତୋତେ ଦେବି ହେଲା। ନିଷ୍ପତ୍ତି କରିଦେଲି।
ଆଚ୍ଛା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆଁ?
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆରେ ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ ଯେ ତୋର ପ୍ରଶ୍ନର ଉତ୍ତର ପୁଣି ମୁଁ ଦେବି?
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଁ।
बाप का बेटा नहीं तो सिपाही का घोड़ा नहीं तो थोड़ा थोड़ा रे बापा। Sinking sinking drinking water God से फादर टिटी नाटो नो। जो ପ୍ରଶ୍ନ ପଚାରି ପେଣ୍ଟରେ ଚର ଚର କରି ମୁତୁ ଉଠି।
ଆଁ? ପେଣ୍ଟରେ ଠିଆରେ ମୁତିବି?
ଆଉ କିସ?
ପୂର୍ବର ଲୋକମାନେ କହନ୍ତି ବସିକିରି ଏକ କରିବୁ, ଏବେ ତ ସବୁ ଠିଆ। ଆଉ ତୁ ମତେ କଣ ଆଉ ବସେଇକି ମୁତିବୁ? ହଉ ପଚାରେ ଦେଖିବା କେମିତି ଜାଣିଛୁ।
ତୁ ତୁ ଜଗନ୍ନାଥଙ୍କର ପାଉଁଶ କଥା କହିଲୁ।
କେମିତି ରହସ୍ୟ କଥା କହ। ଆଁ? ହଁ।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ପଚାରେ, ପଚାରିବୁ ଯେ ପ୍ରଥମରେ ଗୁରୁ ବନ୍ଦନା ଗୋଟିଏ କରିବୁ।
ଠିକ ଅଛି।
ଗୁରୁକୁ ଡାକିବୁ, ମୂଳ ହେଲା ଗୁରୁ।
ହଁ।
ତୋତେ ଯିଏ ବିଦ୍ୟା ଦେଇଛନ୍ତି ବୁଝିଲୁ, ସେଇ ଗୁରୁକୁ ସ୍ମରଣ କରିବୁ। ପ୍ରଥମରେ ତୋତେ ଯିଏ ଆରମ୍ଭ କଲା, ଯିଏ ଖଡ଼ି ଛୁଆଇଲା, ଯିଏ ଅ ଆ ଲେଖେଇଲା, ସେ ହେଉଛି ପ୍ରଥମ ଗୁରୁ। ଆଉ କିଏ ନାହିଁ ରେ ପୁଅ। ପ୍ରଥମରେ ଗୁରୁ ବନ୍ଦନା ଗୋଟିଏ କରିବୁ।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦେବ କଣ୍ଠେ ବସି କିଛି ପ୍ରଶ୍ନ, କଳିବାକୁ ତବ ଶାସ୍ତ୍ର ଭରସା ନାହିଁ, କଳିବାକୁ ତବ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସି କିଛି ମତେ ଦେବ ବତାଇ। କରପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କରପତ୍ର ମୁଁ ଯୋଡ଼ଇ। ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ମୁଣ୍ଡ ଅଛି ରେ ମାମୁଁ ବାଳ ତ ନାହିଁ, ମୁଣ୍ଡ ଅଛି ରେ ମାମୁଁ ବାଳ ତ ନାହିଁ, ଆଖି ଅଛି ରେ ତାର ଫୁଲତା ନାହିଁ, ଆଖି ଅଛି ରେ ତାର ଫୁଲତା ନାହିଁ, ହାତ ଅଛି ଧନ ଆରେ ପାପୁଲି ନାହିଁ, ଆରେ ଗୋଡ଼ ଅଛି ଧନ ଆରେ ପାଦ ତ ନାହିଁ। ଏ ପ୍ରଶ୍ନ ଉତ୍ତର ମତେ ଦେବ ବତାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ସରଳାର୍ଥରେ ଟିକେ କହିଲୁ।
ମୁଣ୍ଡ ଅଛି, ବାଳ ନାହିଁ।
ତାର ମୁଣ୍ଡ ଅଛି, ତାର ବାଳ ନାହିଁ।
ଆଖି ଅଛି, ଭୁଲତା ନାହିଁ।
ଆଖି ଅଛି, ତାର ଭୁଲତା ନାହିଁ। ଠିକ ଅଛି।
ହାତ ଅଛି, ପାପୁଲି ନାହିଁ।
ହାତ ଅଛି, ତାର ପାପୁଲି ନାହିଁ।
ଗୋଡ଼ ଅଛି, ପାଦ ନାହିଁ।
ଗୋଡ଼ ଅଛି, ତାର ପାଦ ନାହିଁ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁ। ନା ନା ଆଜ୍ଞା, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟ ଆମର ଜଣେ ବନ୍ଧୁ କହିଛନ୍ତି, ଏ ହେଉଛି ଜଗନ୍ନାଥ ମହାପ୍ରଭୁ। ତାଙ୍କର ଗୋଡ଼ ଅଛି ମାତ୍ର ପାଦ ନାହିଁ, ହାତ ଅଛି ମାତ୍ର ପାପୁଲି ନାହିଁ, ମୁଣ୍ଡ ଅଛି ତାର କେଶ ନାହିଁ, ଆଖି ଅଛି ତାଙ୍କର ଭୁଲତା ନାହିଁ। ଅଛି କି ଆଜ୍ଞା? ଅଛି କି? ଏ ହେଉଛି ଜଗନ୍ନାଥ ମହାପ୍ରଭୁ।
କିଏ ଜାଣିନି ଜଗନ୍ନାଥ?
କାଟେ ବୈଶାଖ, ହାଁ?
ଥାବା ପୁଅ, ଜଗନ୍ନାଥ ବୋଲି ଛୋଟ ପିଲା ପଚାରିଲେ କହିଦବ। କୋଉ ଯୁଗରେ ଗୋଡ଼ ଥିଲା, ପାଦ କଟିଗଲା?
ଓହୋ,
କିଏ ଅଭିଶାପ ଦେବା ଯୋଗୁ? କୋଉ ଯୁଗରେ ହାତ ଥିଲା, ପାପୁଲି କଟିଗଲା, କା ଅଭିଶାପ ଯୋଗୁ? ମୁଣ୍ଡ ଅଛି, ବାଳ ନାହିଁ, କୋଉ ଯୁଗରେ କାର ଅଭିଶାପ ଯୋଗୁ? ମୁଣ୍ଡ ଅଛି, ବାଳ ନାହିଁ, ଆଖି ଅଛି, ଭୁଲତା ନାହିଁ, କାର ଅଭିଶାପ ଯୋଗୁ? କୋଉ ଯୁଗ ଯୁଗରେ ହେଇଛି କହିବାର ଅଛି ନା। ଜଗନ୍ନାଥ ମହାପୁରୁଷ
ହେଇ ହେଇ ଆସିଥିଲେ ଯେ ଆଜି ସେ ପ୍ରକାର ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ଗଲା, ହଁ, ଧରିଛି ରହସ୍ୟ କଥାଟା। ଆଉ ହେଲେ କହିଲେ କେତେ ଟଙ୍କା ଦେବୁ?
ତେତେ ମୁଁ 110 ଦେବି।
ଆଜି ଜୋରିକିରି ମିଳିଛି ତ ବୋଲି କହିବ। ଆଉ ଇଏ ପଇସାକୁ ଚାହିଁବନି ଆଜ୍ଞା, ଦେଇଦବ। ଆହୁରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ।
ହଉ।
ଆହୁରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦିଅନ୍ତ।
ହଇ ହଇ।
ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ।
ହଁ ହଁ।
ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ।
ଠିକ ଠିକ।
ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଇ ଠିକ ଠିକ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ହଇ ହଇ। ହଉ ହଉ। ଆଚ୍ଛା।
ଏଥିର ବିଷୟଟି ଆଜ ଦେବୀ କହିଣ,
ଠିକ ଠିକ।
ଏଥିର ଭାବଟିରେ ମୁଁ ଦେବୀ ବତାଇ।
ହଉ ହଉ।
ଶୁଣୁଥିବେ ବସିକେ ମୋର ଭଉଣୀ ଭାଇ, ଆଲୋଚନା କର ହେ ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ।
ହଇ ହଇ। ଠିକ ଠିକ। ହଇ ହଇ।
ଏଥିର ବିଷୟ ଆଜ ଦେବୀ କହିଣ।
ହଉ ହଉ।
ଆହୁରି ଗୋଡ଼ ଅଛି ଦେଖ ବାପ ପାଦ ଯେ ନାହିଁ, ଗୋଡ଼ ଅଛି ତାହାର ହେ ପାଦ ଯେ ନାହିଁ, ହାତ ଅଛି ତାହାର ହେ ପାପୁଲି ନାହିଁ, ମୁଣ୍ଡ ଅଛି ରେ ତାର କେଶ ଯେ ନାହିଁ, ତାର କେଶ ଯେ ନାହିଁ, ତାର କେଶ ଯେ ନାହିଁ, ଆଖି ଅଛି ରେ ବାପ ଭୁଲତା ନାହିଁ।
ଆଚ୍ଛା। ହଁ ହଁ। ଠିକ ଠିକ। ହଇ ହଇ। ହଁ ହଁ। ଠିକ ଠିକ।
ଏହି ପ୍ରଶ୍ନର ଉତ୍ତର ବାପ ଦେବା ବତାଇ, ଆଲୋଚନା କର ହେ ସାଙ୍ଗର ଭାଇ।
ହଇ ହଇ। ହଉ ହଉ।
ଶୁଣୁଥିବେ ବସି ମୋର ଭଉଣୀ ଭାଇ, ସତ୍ୟ ଯୁଗର କଥା ଦେବୀ କହିଣ, ସତ୍ୟ ଯୁଗର କଥା ଦେବୀ କହିଣ।
ହଇ ହଇ। ଆଚ୍ଛା। ହଁ ହଁ।
ଶୁଣୁଥିବେ ବସି ବନ୍ଧୁ ଏବେ ମନ ଦେଇଣ। ଆହୁରି ସତ୍ୟ ଯୁଗରେ ବଳି ରାଜା ହେ ଜନମ ହୋଇଲେ, ସତ୍ୟ ଯୁଗରେ ବଳି ରାଜା ଜନମ ହୋଇଲେ, ମହାଧାର୍ମିକ ପୁରୁଷ ବାପ ସେ ରାଜନ ଥିଲେ।
ହଁ ହଁ। ହଉ। ହଇ ହଇ।
ମହାଧାର୍ମିକ ବଳି ରାଜା ଅଟଇ, ମହାଧାର୍ମିକ ବଳି ରାଜା ଅଟଇ।
ହଉ ହଉ। ହଁ ହଁ।
ପ୍ରତ୍ୟେକ ଦିନ ବ୍ରାହ୍ମଣକୁ ଦାନ କରଇ ସେହି ପ୍ରଭୁ ନାରାୟଣ ସେତେବେଳେ ଜନମ ହୋଇଲେ, ପଞ୍ଚମ ଅବତାର ପ୍ରଭୁ ଧରିଲେ।
ହଇ ହଇ। ଆଚ୍ଛା। ଠିକ ଠିକ।
ଦେଖ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ତହୁଁ ଯେ ହୋଇଣ,
ହଁ ହଁ।
ପରେ ବାମନ ରୂପକୁ ପ୍ରଭୁ ଧରିଥିଲେ ହେ ଜାଣ।
ହଇ।
ବାମନ ଅବତାର ପ୍ରଭୁ ହୋଇଲେ।
ଠିକ ଠିକ।
ବାମନ ଅବତାର ପ୍ରଭୁ ହୋଇଲେ।
ହଁ ହଁ।
ହସ୍ତରେ ଦେଖ କୁଶ ବଟୁ ଧରିଲେ।
ହଇ ହଇ।
ସ୍କନ୍ଦରେ ପଇତା ଧାରଣ କରିଣ।
ଆଚ୍ଛା।
ଛତା ଖଣ୍ଡେ ବାପ ଧରିଥିଲେ ବହନ। ବାମନ ଅବତାର ଏପରି ହୋଇଲେ।
ହଁ ହଁ।
ବଳି ରାଜା ଦ୍ୱାରରେ ପୁଣି ହେ ପ୍ରବେଶ ହେଲେ।
ଠିକ ଠିକ।
ଶ୍ୟାମ ବେଦକୁ ହେ ପଠନ କରନ୍ତି।
ହଉ।
ଶ୍ୟାମ ବେଦକୁ ଭଗବାନ ପଠନ କରନ୍ତି।
ହଁ ହଁ।
ବଳି ଦ୍ୱାରରେ ପ୍ରବେଶ ହୁଅନ୍ତି।
ହଇ ହଇ।
ଯେତେବେଳେ ଦ୍ୱାର ଦେଶରେ ହେ ପ୍ରଭୁ ପ୍ରବେଶ ହେଲେ, ବଳି ରାଜା ବାପ ଏ କଥା କର୍ଣ୍ଣରେ ଶୁଣିଲେ।
ହଁ ହଁ। ଠିକ ଠିକ।
ଶ୍ୟାମ ବେଦକୁ ବଳି ରାଜା କର୍ଣ୍ଣରେ ଶୁଣନ୍ତି।
ହଁ ହଁ।
ଶ୍ୟାମ ବେଦକୁ ବଳି ରାଜା କର୍ଣ୍ଣରେ ଶୁଣନ୍ତି।
ହଉ।
ଭୋଜନ କରିବା ପାଇଁ ବଳି ରାଜା ଯାଇଛି।
ହଇ।
ସେତେବେଳେ ବଳି ରାଜା ହେ କର୍ଣ୍ଣରେ ଶୁଣିଣ।
ଆଚ୍ଛା।
ସେତେବେଳେ ବଳି ରାଜା କର୍ଣ୍ଣରେ ଶୁଣିଣ।
ହଁ ହଁ।
ଭୋଜନ ନ କରି ଦେଖ ଆସିଥିଲେ ବହନ।
ଠିକ ଠିକ।
ଦ୍ୱାର ଦେଶରେ ପ୍ରଭୁ ପ୍ରବେଶ ହୁଅନ୍ତି।
ହଇ ହଇ।
ବଳି ରାଜା ତାହାଙ୍କୁ ହେ ନେତ୍ରରେ ଦେଖନ୍ତି।
ହଁ ହଁ।
ଯେତେବେଳେ ବଳି ରାଜା ନେତ୍ରରେ ଦେଖିଲେ, ତାହା ଶୁଣି ବଳି ରାଜା ଦେଖି ଆଶ୍ଚର୍ଯ୍ୟ ହେଲେ।
ଆଚ୍ଛା। ହଇ।
ଅନେକ ଏପରି ବ୍ରାହ୍ମଣଙ୍କୁ ହେ ଦାନ କରିଛି, ମାତ୍ର ଏହିପରି ବ୍ରାହ୍ମଣ ନେତ୍ରରେ ଆହୁରି ଦେଖି ନାହିଁ।
ହଁ ହଁ। ହଇ ହଇ।
ବ୍ରାହ୍ମଣଙ୍କର ପାଦ ତଳେ ହେ ମୁଣ୍ଡିଆ ମାରିଣ।
ହଁ ହଁ।
ଯାହା ମାଗିବ ଦେବୀ ବଳି ବଳି ରାଜା କହିଣ।
ହଇ ହଇ।
କହିଲେ, ହେ ବ୍ରାହ୍ମଣ,
ହଁ।
ଏହିପରି ଅନେକ ମୁଁ ବ୍ରାହ୍ମଣକୁ ଦାନ ଧର୍ମ କରେ, କିନ୍ତୁ ଏହିଭଳି ବ୍ରାହ୍ମଣ ମୁଁ କେବେ ଦେଖି ନାହିଁ।
କରେ, ଠିକ।
ଭଗବାନ କହିଲେ, ମୋର ହଉଛି ଗୋଲକପୁର।
ଆଚ୍ଛା।
ମୁଁ ବହୁତ ଦୂରରୁ ଆପଣଙ୍କ ନିକଟକୁ ଆସିଛି ଦାନ ମାଗିବା ପାଇଁ।
ହଁ ହଁ।
କିଛି ମତେ ଦାନ ଦିଅନ୍ତୁ।
ନିଶ୍ଚୟ।
ବଳି ରାଜା କହିଲେ, ହେ ବ୍ରାହ୍ମଣ, ଆପଣ ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ଆପଣଙ୍କୁ ଦେବି।
ହଁ। ଦେବୀ।
କିନ୍ତୁ ଭଗବାନ ବିଷ୍ଣୁ କହିଲେ, ବାମନ ରୂପୀ ଭଗବାନ ବିଷ୍ଣୁ କହିଲେ, ମତେ କିଛି ଦରକାର ନାହିଁ, ଜମି ଘର ଦ୍ୱାର କୌଣସି ଦରକାର ନାହିଁ କିଛି।
ନାହିଁ।
ବଳିରାଜା କହିଲେ, ଆପଣ ଯାହା ମାଗନ୍ତୁ ମାଗନ୍ତୁ ଦେବି। ଗାଈ ମାଗିଲେ ଗାଈ ଦେବି, ତୁରଙ୍ଗ ମାଗିଲେ ତୁରଙ୍ଗ ଦେବି, ଅଷ୍ଟରତ୍ନ ସହ ଆପଣଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ ମୁଁ ଦେବି।
ଦେବୀ।
କିନ୍ତୁ ଭଗବାନ ବିଷ୍ଣୁ କହିଲେ, ମତେ କିଛି ଦରକାର ନାହିଁ, କେବଳ ଦରକାର ତିନି ପାଦ ଜମି।
କଣ? ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ, ମତେ କିଛି ଲୋଡ଼ା ନାହିଁ, କେବଳ ଦରକାର ତିନି ପାଦ ଜମି।
ହଁ ହଁ। ଜମି।
ଆଶ୍ଚର୍ଯ୍ୟ ହେଇଗଲେ ବଳି ମହାରାଜା।
ଆଚ୍ଛା।
କହିଲେ, ହେ ବାମନ ରୂପୀ ଭଗବାନ,
ହଁ।
ଆପଣ ତିନି ପାଦ ଜମି ନେଇକିରି କଣ କରିବେ?
କଣ କରିବ?
ଆପଣଙ୍କର ଛୋଟ ଛୋଟ ପାଦ, ଏ ଛୋଟ ଛୋଟ ପାଦରେ ତିନି ପାଦ ଜମି ଆପଣ କଣ କରିବେ?
ପାଦ। ଆଚ୍ଛା।
ଆରେ ଗାଈ ଦେବି, ତୁରଙ୍ଗ ଦେବି, ହସ୍ତି ଦେବି, ଅଷ୍ଟରତ୍ନ ସହ ଆପଣଙ୍କର ଯାହା ଯାହା ଇଚ୍ଛା ତାହା ଦେବି।
ହଁ।
ଆପଣଙ୍କର ଛୋଟ ଛୋଟ ପାଦରେ ତିନି ପାଦ ଜମି ମାଗୁଛନ୍ତି।
ଆଚ୍ଛା।
କିନ୍ତୁ ଭଗବାନ କହିଲେ, ମତେ ତିନି ପାଦ ଜମି ଆଗା ଦରକାର, ସିନା କିଛି ଦରକାର ନାହିଁ।
ନାହିଁ।
ତିନି ପାଦ ଜମି ଦରକାର।
ଜମି ଦରକାର।
ଆପଣ ସତ୍ୟ ଗଲେ ତିନି ପାଦ ଜମି ମୁଁ ଆପଣଙ୍କୁ ମାଗିବି।
ଆଚ୍ଛା।
ଆରେ ସତ୍ୟ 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 ହେ ତ୍ରିବାର ସତ୍ୟ କରିଲେ।
ହଁ ହଁ।
ଆହୁରି ତିନି ପାଦ ଜମି ବୋଲି ବଳି ରାଜା ନିୟମ କଲେ।
ଠିକ।
ଆରେ ଏପରି ତିନି ପାଦ ଜମି ମାଗନ୍ତି, ଆହୁରି ଗୋଟିଏ ପାଦ ଆକାଶକୁ ବଢାଇ ଦିଅନ୍ତି।
ହଁ ହଁ। ହଁ ହଁ।
ଆରେ ଗୋଟିଏ ପାଦ ଦେଖ ଆକାଶକୁ ଆରେ ବଢାଇ ଦେଲେ, ଆଉ ଏକ ପାଦ ପୃଥିବୀକୁ ଆଚ୍ଛାଦନ କରିଲେ।
ହଇ ହଇ। ହଇ।
ଆରେ ଆଉ ଏକ ପାଦ ପୁଣି ନାଭିରୁ ବାହାର କରିଣ, ଆଉ ଏକ ପାଦ ନାଭିରୁ ବାହାର କରିଣ।
ହଁ ହଁ।
ବଳି ରାଜାର ମୁଣ୍ଡରେ ପାଦକୁ ରଖିଣ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଅବତାର ହୋଇଥିଲେ। ତାପରେ ବାମନ ରୂପକୁ ପ୍ରଭୁ ଧରିଥିଲେ। ଆରେ ଗୋଟିଏ ପାଦ ଆକାଶ ବଢାଇଣ, ଆଉ ଏକ ପୃଥିବୀକୁ ଆଚ୍ଛାଦନ କରିଣ, ଆହୁରି ନାଭିରୁ ଏକ ପାଦ ବାହାର କଲେ ରେ ବାପ, ବାହାର କଲେ।
ହଇ ହଇ।
ଆହୁରି ନାଭିରୁ ଏକ ପାଦ ପ୍ରଭୁ ବାହାର କଲେ।
ହଁ ହଁ।
ବଳି ରାଜାର ମୁଣ୍ଡରେ ହେ ପାଦକୁ ରଖିଲେ। ବଳି ରାଜାର ମୁଣ୍ଡରେ ପ୍ରଭୁ ପାଦ ଯେ ରଖିଣ। ବଳି ରାଜାର ମୁଣ୍ଡରେ ପ୍ରଭୁ ପାଦକୁ ରଖିଣ। ପାତାଳପୁରକୁ ଚାପିଥିଲେ ଜାଣ। ପାତାଳପୁରକୁ ଦେଖ ବଳି ରାଜା ହେଇଗଲେ। ଆହୁରି ପାତାଳପୁରକୁ ବଳି ରାଜା ଗଲେ। ପାତାଳପୁରରେ ବଳି ରାଜା ରାଜା ହୋଇଲେ। ସେତେବେଳେ ବଳି ରାଜା ଚିନ୍ତା କରିଣ, ମତେ ପାତାଳପୁରକୁ ପ୍ରଭୁ ଛାଡ଼ିଲେ ଜାଣ।
ହଉ। ହଇ ହଇ।
ରାଜା ସେତେବେଳେ କ୍ରୋଧବର ହୋଇଲେ।
ହଁ ହଁ।
ସେତେବେଳେ ରାଜା କ୍ରୋଧବର ହୋଇଲେ।
ହଇ ହଇ।
ପ୍ରଭୁଙ୍କୁ ଦେଖ ଅଭିଶାପ ହେଦେଲେ। ପ୍ରଭୁ ନାରାୟଣ।
ଆଚ୍ଛା।
ପ୍ରଭୁ ନାରାୟଣ।
ହଁ ହଁ।
ମତେ ପାଦରେ ପାତାଳକୁ ପୁର ହେ ଛାଡ଼ିଲ ବହନ।
ହଉ ହଉ।
ଯୋଉ ପାଦରେ ମତେ ଚାପିଅଛ ଜାଣ।
ଆଚ୍ଛା।
ଗୋଡ଼ ଥିବ ପାଦ ନଥିବ ହେ ଜାଣ।
ହଇ।
ତୁମ୍ଭର ପାଦ ପୁଣି ହେ ବାପ, ଆହୁରି ତୁମ୍ଭର ପାଦ କଟିଯିବଟି ଜାଣ। ମାତ୍ର ଗୋଡ଼ ଥିବ ତୁମ୍ଭର ହେ ପାଦ ନଥିବ।
ହଇ, ହଇ। ହଁ ହଁ।
ଆହୁରି ଗୋଡ଼ ଥିବ ଦେଖ ତୁମ୍ଭର ପାଦ ଯେ ନଥିବ।
ଆଚ୍ଛା।
ଏପରି ବାକ୍ୟ ମୋର ଅନଥା ଯେ ନହିବ।
ହଇ ହଇ।
ବଳି ରାଜା କହିଲେ, ହେ ପ୍ରଭୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା। କହିଲେ ବଳି ରାଜା, ହେ ମହାପ୍ରଭୁ, ଆପଣ ଯୋଉ ପାଦରେ ମୋର ନିକଟକୁ ଆସିଥିଲେ କିଛି ଦାନ ମାଗିବା ପାଇଁ, ଆରେ ଗୋଟିଏ ପାଦ ଦେଖେଇଦେଲି, ଗୋଟିଏ ପାଦ ଆପଣ ବଢେଇଦେଲେ ଯେ କି ସ୍ୱର୍ଗପୁରକୁ, ଆଉ ଗୋଟିଏ ପାଦ ପୃଥିବୀକି ଆଚ୍ଛାଦନ କରିଦେଲେ, ଆଉ ଗୋଟିଏ ପାଦ ମୋର ମୁଣ୍ଡରେ ରଖି ପାତାଳପୁରକୁ ଛାଡ଼ିଦେଲେ।
ଆଚ୍ଛା।
କିନ୍ତୁ ଆପଣଙ୍କର ଏ ଗୋଡ଼ ଥିବ ମାତ୍ର ପାଦ ନଥିବ। ବଳି ମହାରାଜ ଅଭିଶାପ ଦେଇଥିଲେ ଭଗବାନ ବିଷ୍ଣୁଙ୍କୁ, ଆପଣଙ୍କର ଗୋଡ଼ ଥିବ ମାତ୍ର ପାଦ ନଥିବ। ଭଗବାନ କହିଲେ, ଏବେ ମୁଁ ସେ ଭୋଗ କରିବିନି। ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯୁଗ ଯିବ, କଳି ଯୁଗରେ ମୋର ଗୋଡ଼ ଥିବ ମାତ୍ର ପାଦ ନଥିବ। ଭଗବାନ ସେଇଠି କହିଥିଲେ, ମୋର ଗୋଡ଼ ଥିବ ମାତ୍ର ପାଦ ନଥିବ।
ହଁ ହଁ।
ଗୋଟିଏ କଥା ଘଟିଲା। ଆଁ? ଦ୍ୱିତୀୟ କଥା କଣ ନା, ହସ୍ତ ଥିବ ପାପୁଲି ନଥିବ। ଆହୁରି ଆଲୋଚନା କର ହେ ମୋର ବିବୁଦ୍ଧ ଜନ, ଆହୁରି ଆଲୋଚନା କର ମୋର ବିବୁଦ୍ଧ ଜନ।
ହଁ ହଁ।
ତ୍ରେତୟା ଯୁଗର ବିଷୟଟି ଦେବୀ କହିଣ।
ହଇ ହଇ।
ଆହୁରି ତ୍ରେତୟା ଯୁଗର ବିଷୟଟି ଦେବୀ ବତାଇ ରେ ଧନ ଦେବୀ ବତାଇ।
ହଉ ହଉ।
ଦେଖ, ତ୍ରେତୟା ଯୁଗର ବିଷୟଟି ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନମ ହୋଇଲେ।
ହଁ ହଁ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନମ ହେଲେ। ଅଯୋଧ୍ୟାରେ ବାପ ଅନେକ ଦିନ ବାପ ତହୁଁ ରହିଲେ।
ହଇ ହଇ।
ସୀତା ହରଣ ତହୁଁ ହୋଇଛି।
ହଇ ହଇ।
ସୁଗ୍ରୀବ ମୈତ୍ରକୁ ଭେଟ ହୁଅନ୍ତି।
ହଁ ହଁ।
ଯେତେବେଳେ ସୁଗ୍ରୀବ ସହିତ ବାପ ଭେଟ ହୋଇଲେ, ପ୍ରଭୁ ରାମଚନ୍ଦ୍ର ବାପ ମୈତ୍ର ବାନ୍ଧିଲେ।
ହଇ ହଇ।
ରାମଚନ୍ଦ୍ର ସୁଗ୍ରୀବ ମୈତ୍ର ବାନ୍ଧିଣ।
ହଁ ହଁ।
ବାଳିକୁ ଦେଖ ରାମ ବଧ କରିଣ।
ହଇ ହଇ।
ଯେତେବେଳେ ରାମଚନ୍ଦ୍ର ବାଳିକୁ ବଧ କରିଥିଲେ, ଯେତେବେଳେ ରାମଚନ୍ଦ୍ର ବାଳିକୁ ହେ ବଧ କରିଲେ, ବାଳିର ଭାର୍ଯ୍ୟା ବାପ ତାରା ସତୀ ଯେ ଥିଲେ।
ହଉ ହଉ।
ତାରା ସତୀ ବାପ ତହୁଁ ଦେଖିଣ।
ହଁ ହଁ।
ରାମଚନ୍ଦ୍ରକୁ ଅଭିଶାପ ଦେଇଣ।
ହଇ।
ଅନ୍ତର୍ଯାମୀ ନାଥ, ବିନା ଦୋଷରେ ମୋର ସ୍ୱାମୀ କି ଆହୁରି କରିଥିଲ ହତ।
ହଇ।
ଏପରି ସତୀ କନ୍ୟା ଅଭିଶାପ ଦେଲେ।
ହଇ ହଇ।
ସତୀ କନ୍ୟା ତାରା ଅଭିଶାପ ହେଲେ।
ହଉ ହଉ।
ଯୋଉ ହାତରେ ତୁମ୍ଭେ ମାରିଛ ବୋଇଲେ, ହାତ ଥିବ ତୁମ୍ଭର ପାପୁଲି ନଥିବ।
ହଇ ହଇ। ହଁ ହଁ।
ହାତ ଥିବ ତୁମ୍ଭର ପାପୁଲି ନଥିବ।
ଏହି ସତୀ କନ୍ୟାର ଦେଖ ଏବେ ପାଇବ ଭାବ।
ହଇ ହଇ।
ଯଦି ମୁଁ ହିଁ ଏବେ ସତୀ କନ୍ୟା ହୋଇଥିବି ଜାଣ,
ଆଚ୍ଛା।
ମାତ୍ର ହାତ ଥିବ ପାପୁଲି ନଥିବ ହେ ଜାଣ।
ହୁ।
ବୁଝିଲୁ ବାପ? ତ୍ରେତୟା ଯୁଗ ହେଲା।
ଆଚ୍ଛା।
ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଜନ୍ମ ଲାଭ କଲେ।
ହଁ ହଁ।
ଜନ୍ମ ଲାଭ କରିବା ପରେ ପରେ ସୀତାର ହରଣ ହେଇଛି।
ଆଚ୍ଛା।
ସୀତା ହରଣ ହେବା ପରେ ପରେ ରାମ ଲକ୍ଷ୍ମଣ ଜଙ୍ଗଲ ପର୍ବତ ପାହାଡ଼ରେ ବୁଲୁଛନ୍ତି।
ହଁ। ଠିକ।
ଏଣେ ସୁଗ୍ରୀବାକୁ ଦେଖିଛନ୍ତି।
ଆଚ୍ଛା।
ସୁଗ୍ରୀବାକୁ ଯେତେବେଳେ ଦେଖିଛନ୍ତି, ସୁଗ୍ରୀବ ସହିତ ଭଗବାନ ରାମଚନ୍ଦ୍ର ମୈତ୍ର ବାନ୍ଧିଲେ।
ହଁ।
ମୈତ୍ର ବାନ୍ଧିବା ପରେ ପରେ, ସୁଗ୍ରୀବ ସହିତ ମୈତ୍ର ବାନ୍ଧିବା ପରେ ତାପରେ ଭଗବାନ ରାମଚନ୍ଦ୍ର ବାଳିକୁ ବଧ କଲେ।
ନିଶ୍ଚୟ।
ବାଳିକି ବଧ କରିବା ପରେ ପରେ ବାଳିଙ୍କର ଭାର୍ଯ୍ୟା ହେଉଛି ତାରା।
ହଁ। ତାରା।
ସତୀକନ୍ୟା ତାରା ଅଭିଶାପ ଦେଲେ, ହେ ପ୍ରଭୁ ରାମଚନ୍ଦ୍ର, ହେ ଠାକୁର, ତମେ ହଉଛ ବଡ ଠାକୁର, ଜଗତର ନାଥ, କିନ୍ତୁ ବିନା କାରଣରେ ବିନା ଦୋଷରେ ଆପଣ ମୋର ସ୍ୱାମୀକି ମାରିଛନ୍ତି।
ଆଚ୍ଛା। ହଁ। ମାରିଛ।
ଆରେ ଯଦି ଭାଇରେ ଭାଇରେ ଯଦି ତାଙ୍କ ଭିତରେ କଣ ଝଗଡ଼ା ହେଲା, ଆରେ ତମେ ସିନା ଭଙ୍ଗେଇବ, ତାଙ୍କୁ କୁହାବୁଚା କରିବ, ବିନା କାରଣରେ କହିଦେଲା ବୋଲି ସୁଗ୍ରୀବ କିନ୍ତୁ ମୋର ସ୍ୱାମୀଟାକୁ ମାରିଦେଲ, ମତେ ବିଧବା କରିଦେଲ।
ହେଲା, ଆଚ୍ଛା।
କିନ୍ତୁ ଜାଣିଥ, ମୁଁ ଯଦି ସତୀ କନ୍ୟା, ତାରା କହିଲି, ମୁଁ ଯଦି ସତୀ କନ୍ୟା ଚାରି ଯୁଗ ପାଇଁ ଯଦି ସତ୍ୟ ରହିଛି, ତାହେଲେ ହେ ରାମ ତମକୁ ଅଭିଶାପ ଦଉଛି, ଯୋଉ ହାତରେ ଯୋଉ ପାପୁଲିରେ ତମେ ମାରିଲ, କିନ୍ତୁ ବର୍ତ୍ତମାନ ତମର ହାତ ଥିବ ଆଉ ପାପୁଲି ନଥିବ।
ଆଚ୍ଛା। ଠିକ।
ଭଗବାନ ରାମଚନ୍ଦ୍ର କହିଲେ, ଏବେ ନୁହଁ, ମୁଁ କଳିଯୁଗରେ ସବୁ ଭୋଗ କରିବି।
ଆଚ୍ଛା।
ମୋର ହାତ ଥିବ ମାତ୍ର ପାପୁଲି ନଥିବ।
ନିଶ୍ଚୟ।
ଅଛି କି? ଏଇଟା ତାରା ଅଭିଶାପ ଦେଇଥିଲେ ରାମଚନ୍ଦ୍ରଙ୍କୁ।
ନିଶ୍ଚୟ।
ସତ୍ୟରେ ଅଭିଶାପ ଦେଇଥିଲେ ଯେ କି କିଏ ଦେଇଥିଲେ? ବଳି ମହାରାଜ।
ଆଚ୍ଛା।
ଭଗବାନ ବାମନ ରୂପୀ ଭଗବାନଙ୍କୁ ଅଭିଶାପ ଦେଇଥିଲେ, ତମର ଗୋଡ ଥିବ ମାତ୍ର ପାଦ ନଥିବ।
ପାଦ ନଥିବ।
ଦିଟା ହେଲା।
ଆଚ୍ଛା।
ତାପରେ କଣ ନା ମୁଣ୍ଡ ଥିବ ତମର
ବାଳ ନଥିବ।
ବାଳ ନଥିବ। ଆହୁରି ଆଲୋଚନା କର ମୋର ସାଙ୍ଗର ଭାଇ, ଆହୁରି ଆଲୋଚନା କର ହେ ମୋର ସାଙ୍ଗର ଭାଇ, ଦ୍ୱାପର ଯୁଗର ବିଷୟ ଦେବୀ ବତାଇ।
ହଁ ହଁ। ହଉ। ହଇ ହଇ।
ଦ୍ୱାପର ଯୁଗର ବିଷୟ ଦେବୀ କହିଣ, ଦ୍ୱାପର ଯୁଗର ବିଷୟ ଦେବୀ କହିଣ, ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ,
ହଇ ହଇ। ହଁ। ଠିକ।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଇ।
ରୁକ୍ମିଣୀ ହରଣ କଥା ଦେବୀ ବତାଇ, ରୁକ୍ମିଣୀ ହରଣ କଥା ଦେବୀ ବତାଇ।
ହଇ ହଇ।
ଯେତେବେଳେ ଶିଶୁପାଳ ବିବାହ ହେବା ତହୁଁ ଯେ ପାଇଁ, ଶିଶୁପାଳ ଦେବା ଶିଶୁପାଳ ବିବାହ ହେବି ବୋଲି ବାପ ନିଷ୍ପତ୍ତି କରନ୍ତି।
ହଁ ହଁ।
ରୁକ୍ମିଣୀକୁ ବିବାହ ହେବି ବୋଲି ହେ ବାପ ତହୁଁ ଯେ ଯାଅନ୍ତି। ବୁଝିଲେ ବାପ? ଦେବକୀ, ଦୈବକୀ, କୁନ୍ତୀ, ଉଗ୍ରସେନ ରାଜାଙ୍କର ତିନିଟା ଝିଅ, ଦେବକୀ, ଦୈବକୀ, କୁନ୍ତୀ, ତିନି ଭଉଣୀ।
ଆଚ୍ଛା। ହଁ ହଁ।
ଦେବକୀ ହେଲେ ବଡ, ତାଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ଆଚ୍ଛା।
ଦେବକୀ ଦୈବକୀ ଗର୍ଭରୁ ଜନ୍ମ ହେଲେ ଶାଲୁ ଶିଶୁପାଳ ଦୁଇ ଭାଇ।
ଠିକ।
ଆରେ ଶିଶୁପାଳକୁ ଦେବା ପାଇଁ ଭୀଷ୍ମଙ୍କ ରାଜା ବୋଲି ଜଣେ ରାଜା ଥିଲେ।
ଆଚ୍ଛା।
ଭୀଷ୍ମଙ୍କ ରାଜା, ଏ ଭୀଷ୍ମ ନୁହଁ, ଏ ହେଉଛନ୍ତି ଭୀଷ୍ମ ଯିଏକି ମହାଭାରତର।
ଆଚ୍ଛା।
ଏବଂ ରୁକ୍ମିଣୀ ବିଳାସ ଲେଖା ହେଇଛି ଭୀଷ୍ମଙ୍କ। ଭୀଷ୍ମଙ୍କ ବୋଲି ଜଣେ ରାଜା ଥିଲେ, ତାଙ୍କର ଗୋଟିଏ କନ୍ୟା ଥିଲା, ସେ କନ୍ୟାର ନାମ ହେଉଛି ଆଜ୍ଞା ରୁକ୍ମିଣୀ। ଆପଣମାନେ ମନ ଟିକେ ଲକ୍ଷ୍ୟ ଦିଅନ୍ତୁ। ହେଲେ ରୁକ୍ମିଣୀ କନ୍ୟାଙ୍କୁ ଦେବା ପାଇଁ ଶିଶୁପାଳକୁ ନିଷ୍ପତ୍ତି କରିଥିଲେ।
କରିଥିଲେ।
ସବୁ ତାଙ୍କର ସାଜ ସଜାଉ ସବୁ ସରିଲା, ଆଉ ଗୌରୀ ମନ୍ଦିରକୁ ଯାଇଛନ୍ତି ତାଙ୍କର ସଖୀମାନେ ଧରିକିରି ଯେ କି ରୁକ୍ମିଣୀ କନ୍ୟାକୁ।
ସରିଯାଇଛି। ଆଚ୍ଛା।
ଆରେ ଏ ସମୟର ବିଷୟ ମୁଁ ଦେବୀ ବତାଇ, ଏ ସମୟର ବିଷୟଟି ଦେବୀ ବତାଇ।
ହଁ ହଁ। ହଉ।
ଆକାଶ ମାର୍ଗରେ ଦେଖ ଶ୍ରୀକୃଷ୍ଣ ଆସଇ,
ହଇ ହଇ।
ଆକାଶ ମାର୍ଗରେ ଦେଖ ଶ୍ରୀକୃଷ୍ଣ ଆସିଲେ, ଆକାଶ ମାର୍ଗରେ ଶ୍ରୀକୃଷ୍ଣ ଆସିଲେ, ରୁକ୍ମିଣୀକୁ ଦେଖ ହରଣ କରି ଧରି ଗଲେ।
ହଉ ହଉ। ହଁ ହଁ। ହଇ ହଇ।
ରୁକ୍ମିଣୀ କନ୍ୟାକୁ ଶ୍ରୀକୃଷ୍ଣ ହରଣ କରିଣ, ରୁକ୍ମିଣୀ କନ୍ୟାକୁ ଶ୍ରୀକୃଷ୍ଣ ହରଣ କରିଣ।
ହଁ ହଁ। ଆଚ୍ଛା।
ରୁକ୍ମିଣୀଙ୍କର ଭାଇ ହେ କୃଷ୍ଣ ସହିତ ଯୁଦ୍ଧ ଯେ କରିଣ।
ହଇ ହଇ।
ଏପରି ଶ୍ରୀକୃଷ୍ଣଙ୍କ ସହିତ ଦେଖ ଯୁଦ୍ଧ ଯେ କରିଲେ, ଶ୍ରୀକୃଷ୍ଣଙ୍କର ସହିତ ଯୁଦ୍ଧ ଯେ କରିଲେ।
ହଇ ହଇ। ହଁ ହଁ।
ଯୁଦ୍ଧରେ ଦେଖ ରୁକ୍ମ ପରାସ୍ତ ହୋଇଲେ।
ହଉ ହଉ।
ରଥର ଖମ୍ବରେ ତାଙ୍କୁ ଆରେ ବାନ୍ଧିଲେ ନେଇ, ମାରି ଦେବି ବୋଲି ଦେଖ ଶ୍ରୀକୃଷ୍ଣ ହେ ବିଚାର କରଇ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, କୃଷ୍ଣ ଭଗବାନ ଯେତେବେଳେ ରୁକ୍ମିଣୀ କନ୍ୟାକୁ ହରଣ କରି ନେଇଛନ୍ତି, ତାଙ୍କର ଗୋଟିଏ ଭାଇ ଥିଲା, ତା ନାଁ ହେଉଛି ରୁକ୍ମ।
ନିଶ୍ଚୟ। ରୁକ୍ମ।
ତାକୁ ମାରିଦେବି ବୋଲି ବିଚାର କଲେ ଭଗବାନ।
ଆଚ୍ଛା।
କିନ୍ତୁ ରୁକ୍ମିଣୀ କହିଲା, ପ୍ରଭୁ, ମୋର ଭାଇକି ମାରନ୍ତୁ ନାହିଁ।
ପ୍ରଭୁ, ନା ନା।
ମତେ ତ ଧରିକିରି ଆସିଲେ, ହରଣ କରିକି ଧରିକିରି ଆସିଲେ, ମୋର ଭାଇକି ମାରନ୍ତୁ ନାହିଁ।
ଆସିଲେ, ନାହିଁ।
ଶେଷରେ ଭଗବାନ କୃଷ୍ଣଚନ୍ଦ୍ର କଣ କଲେ?
କଣ କଲେ?
ଆରେ ଗୋଟେ ଲଜ୍ଜାର କଥା କରିଦେବି, ମୋ ପାଖକୁ କେବେ ଆସିବନି।
ଆଚ୍ଛା। ନିଶ୍ଚୟ।
ସେଠି କୃଷ୍ଣ ଭଗବାନ କଣ କଲେ?
କଣ କଲେ?
ଆରେ ରୁକ୍ମଙ୍କୁ ଦେଖ ହେ ଲଣ୍ଡା କରିଣ।
ହଁ ହଁ।
ଆଜ୍ଞା ରୁକ୍ମିଣୀଙ୍କର ଭାଇକୁ ହେ ଶ୍ରୀକୃଷ୍ଣ ଲଣ୍ଡା କରିଣ।
ହଁ ହଁ।
ଲଜ୍ଜା ଦେଖ ଏବେ ତହୁଁ ଯେ ପାଇଣ।
ହଇ ହଇ।
ଓ ଘର ଲଜ୍ଜା ତହୁଁ ଯେ ପାଇଲା।
ହଁ ହଁ।
ଓ ଘର ଲଜ୍ଜା ତହୁଁ ଯେ ପାଇଲା।
ହଇ ହଇ।
ଶ୍ରୀକୃଷ୍ଣଙ୍କୁ ହେ ଅଭିଶାପ ହେ ଦେଲା।
ହଇ ହଇ।
ପ୍ରଭୁ ନାରାୟଣ।
ଆଚ୍ଛା।
ପ୍ରଭୁ ନାରାୟଣ,
ହଁ ହଁ।
ମତେ ଲଣ୍ଡା କରି ଏବେ ଛାଡ଼ିଲ ବହନ।
ଠିକ ଠିକ।
ଓ ଘର ଲଜ୍ଜା ଏବେ ମୁହିଁ ପାଇଲି।
ହଇ ହଇ।
ଓ ଘର ଲଜ୍ଜା ଏବେ ମୁହିଁ ପାଇଲି।
ହଁ ହଁ।
ଅଭିଶାପ ଦେବି ବୋଲି ତହୁଁ ଯେ ଭାବିଲି।
ହଉ।
ଏଣୁ ରାଗରେ ଦେଖ କୃଷ୍ଣଙ୍କୁ ଅଭିଶାପ ଦେଇଣ।
ଆଚ୍ଛା।
ମାତ୍ର ମୁଣ୍ଡ ଥିବ ବାଳ ତୁମ୍ଭର କେବେ ନଥିବ ଟି ଜାଣ।
ହଉ।
ତୁମ୍ଭର ମାତ୍ର ମୁଣ୍ଡ ଯେ ତହୁଁ ଯେ ରହିବ।
ଆଚ୍ଛା।
ମାତ୍ର ମୁଣ୍ଡ ଥିଲେ ତୁମ୍ଭର ହେ ବାଳ ନଥିବ।
ହଉ ହଉ।
ରୁକ୍ମ କହିଲେ, ହେ ପ୍ରଭୁ, ଆପଣ ବିନା ଦୋଷରେ ବିନା କାରଣରେ ମତେ ତ ନଣ୍ଡା କରିଲେ, ମୋର ଭଉଣୀକି ଧରିକିରି ଗଲେ ରୁକ୍ମିଣୀ କନ୍ୟାକୁ।
ହଁ ହଁ। ନଣ୍ଡା କରିଲେ। ହଁ ହଁ।
ମାତ୍ର ଜାଣିଥ, ଆପଣଙ୍କର ମୁଣ୍ଡ ଥିବ, ଆପଣଙ୍କର ମୁଣ୍ଡ ଥିବ, ମାତ୍ର କେଶ ନଥିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଆପଣଙ୍କର ମୁଣ୍ଡ ଥିବ ମାତ୍ର କେଶ ବା ବାଳ ନଥିବ। ଭଗବାନ କହିଲେ, ଏବେ ନୁହଁ, କଳି ଯୁଗରେ ଏସବୁ ଭୋଗ କରିବି। ମୁଣ୍ଡ ଅଛି ପ୍ରଭୁଙ୍କର ମାତ୍ର ବାଳ ନାହିଁ।
ବାଳ ନାହିଁ,
ଆହୁରି ମୁଣ୍ଡ ଥିବ ତୁମ୍ଭର ହେ ବାଳ ନଥିବ। ଆହୁରି ଆଖି ଥିବ ତୁମ୍ଭର ଭୁଲତା ନଥିବ।
ହଇ ହଇ।
ମହାଭାରତ କଥା ଦେବୀ ବତାଇ।
ହଉ ହଉ।
ମହାଭାରତ କଥା ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ମୋର ଭଉଣୀ ଭାଇ।
ହଇ ହଇ।
ଆଖି ଅଛି ନାରାୟଣଙ୍କର ଏବେ ଦେଖୁଛନ୍ତି ଯାଇ, ମାତ୍ର ଭୁଲତା ପ୍ରଭୁଙ୍କର ତ ଆରେ ତହୁଁ ଯେ ନାହିଁ।
ହଁ ହଁ। ହଇ ହଇ।
ଭୁଲତା ପ୍ରଭୁ ଆହୁରି ଦେଖ ଭୁଲତା ଠାକୁରଙ୍କର ତହୁଁ ଯେ ନାହିଁ।
ହଇ ହଇ।
କାହିଁକି ଭୁଲତା ନାହିଁ ଏବେ ଦେବା ବତାଇ।
ହଉ।
ମହାଭାରତ କଥା ଦେବୀରେ ମୁହିଁ।
ହଇ।
ଯେତେବେଳେ ଦୁର୍ଯ୍ୟୋଧନଙ୍କ ସହିତ ଭୀମସେନ ହେ ଯୁଦ୍ଧ ଯେ କରିଲେ, ଆରେ ଦୁର୍ଯ୍ୟୋଧନଙ୍କର ସହିତ ଭୀମ ଯୁଦ୍ଧ କରିଲେ।
ଆଚ୍ଛା।
ଭୀମସେନ ବାପରେ ପରାସ୍ତ ଯେ ହୋଇଲେ।
ହଇ ହଇ।
ସେତେବେଳେ ଶ୍ରୀକୃଷ୍ଣ ତହୁଁ ଯେ ଜାଣିଣ।
ଆଚ୍ଛା।
ସେତେବେଳେ ଶ୍ରୀକୃଷ୍ଣ ତହୁଁ ଯେ ଜାଣିଣ।
ହଁ ହଁ।
ଯେତେ ଦିନ ପର୍ଯ୍ୟନ୍ତ ଜାନୁ ଭଗ୍ନ ନ ହୋଇବ, ନ ହୋଇବ ଜାଣ। ଯେତେ ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ନ ହୋଇବ ଜାଣ, ସେତେ ଦିନ ପର୍ଯ୍ୟନ୍ତ ତାର ମରଣଟି ନ ହେବ ଜାଣ।
ହଇ ହଇ।
କୃଷ୍ଣ ଭଗବାନ ଜାଣିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ହେଇନି, ଯେତେ ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ହେଇନି, ସେତେ ଦିନ ପର୍ଯ୍ୟନ୍ତ ତାର ମରଣ ହବନି।
ହବନି।
ଜାଣିଛନ୍ତି କୃଷ୍ଣ ଭଗବାନ, ଆଉ କିଏ ଜାଣନ୍ତି?
ଆଚ୍ଛା।
ତାଙ୍କର ମା ଜାଣିଥିଲେ ଗାନ୍ଧାରୀ।
ହଁ ହଁ।
ବୁଝିଲେ ବାପ? ହେଲେ ଆର ମରଣ ଭେଦଟା ରହିଛି ଜାନୁରେ।
ଠିକ।
ସେ ଜାନୁକୁ ମାରିଲା କାର ପ୍ରାଣଟା ଯିବ, ନହେଲେ ତାର ପ୍ରାଣ ଯିବନି।
ଯିବ। ଆଚ୍ଛା।
ଆରେ ଏପରି ଭୀମଙ୍କର ଦୁର୍ଯ୍ୟୋଧନଙ୍କର ଘୋର ଯୁଦ୍ଧ ଚାଲିଛି।
ହଁ ହଁ।
ଆରେ ଏପରି ଦୁର୍ଯ୍ୟୋଧନଙ୍କର ସହିତ ଭୀମ ଘୋର ଯୁଦ୍ଧ ଯେ ଚାଲିଛି।
ହଇ ହଇ।
ଆଖି ଠାର ମାରି ଦେଖ ଶ୍ରୀକୃଷ୍ଣ କହନ୍ତି, ଆଖି ଠାର ପୁଣି ଶ୍ରୀକୃଷ୍ଣ ମାରିଲେ, ଆଖି ହେ ଶ୍ରୀକୃଷ୍ଣ ମାରିଲେ ଭୀମକୁ ଆଖି ଠାରରେ, ଆରେ କହି ଯେ ଥିଲେ ଜାନୁଟାକୁ ପୁଣି ଦେଖାଇଲେ ଜାଣ।
ହଉ ହଉ। ହଁ ହଁ। ଠିକ।
ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ କର ହେ, କର ହେ ଭୀମସେନ। ଯେତେ ଦିନ ପର୍ଯ୍ୟନ୍ତ ଜାନୁ ଭଗ୍ନ ତାହାର ନ ହୋଇବଟି ଜାଣ। ହେ ଭୀମ, ଆଖି ଠାର ମାରିକିରି କହିଦେଲି, ଜାନୁଟାକୁ ଦେଖେଇଦେଲି, କହିଲି ଭୀମ, ଆରେ ତୁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜାନୁ ଭଗ୍ନ କରିନୁ ତାର ମରଣଟା ହେବନି। ଯେତେବେଳେ ଆଖି ଠାରଟା ମାରି ଦେଇଛନ୍ତି କୃଷ୍ଣ ଭଗବାନ ଦେଖେଇ ଦେଇଛନ୍ତି ଜାନୁଟାକୁ।
ଆଚ୍ଛା।
ଆରେ ଆଖି ଠାର ମାରି ଦେଖ, କୃଷ୍ଣ ଦେଖାଇଦେଲେ।
ହଁ ହଁ।
ଆହୁରି ଦୁର୍ଯ୍ୟୋଧନଙ୍କର ଜାନୁକୁ ହେ ପଦାଘାତ କରିଲେ।
ଠିକ।
ଆରେ ଏପରି ଜାନୁକୁ ହେ ଭୀମ ପଦାଘାତ କରନ୍ତି, ଏପରି ଦୁର୍ଯ୍ୟୋଧନଙ୍କର ଜାନୁକୁ ପଦା ଘାତ ଯେ କରନ୍ତି।
ହଁ ହଁ। ଆଚ୍ଛା।
ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ତହୁଁ ହୋଇଛି।
ହଉ।
ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ଯେ ହୋଇଣ, ସେତେବେଳେ ଦୁର୍ଯ୍ୟୋଧନ ଅଭିଶାପ ଦେଇଣ, ପ୍ରଭୁ ନାରାୟଣ ଆଖି ଠାର ତୁମ୍ଭେ କେବେ ମାରିଲ ଜାଣ।
ହଁ। ହଇ। ହଇ ହଇ।
ଆହୁରି ଯେଉଁ ଆଖି ଠାର ତୁମ୍ଭେ ଏବେ ଯେ ମାରିଛ, ମାତ୍ର ଆଖି ଥିବ ଭୁଲତା ତୁମ୍ଭର ତହୁଁ ଯେ ନଥିବ।
ଆଚ୍ଛା। ହଇ ହଇ।
କହିଲେ ପ୍ରଭୁ, ଯୋଉ ଆଖି ଠାର ମାରିଛ, ମାତ୍ର ତମର ଆଖି ଥିବ, ବଡ ବଡ ଆଖି ହବ, ମାତ୍ର କିନ୍ତୁ ଭୁଲତା ନଥିବ। ଭୁଲତା ଅଛି କି ଆଜ୍ଞା? ଆଖି ଅଛି ମାତ୍ର ଠାକୁରଙ୍କର ଭୁଲତା ନାହିଁ। ଅଛି କି?
ନା।
ଆହୁରି ଆଖି ଥିବ ଭୁଲତା ତୁମ୍ଭର ନଥିବ।
ହଇ ହଇ।
ଏପରି ଭାବଟିରେ ବାପ ଦେଲି ବତାଇ, ମହାଭାରତ କଥାଟିରେ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ଦେବୁରେ କହି। ଆହୁରି ହେଲା କି ନ ହେଲା ବାୟା ଦେବୁ ବତାଇ।
ହଉ ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏହିଭଳି ବୁଝିଲ ବାପ, ଭଗବାନଙ୍କର ଗୋଡ଼ ଅଛି ମାତ୍ର ପାଦ ନାହିଁ। ଅଭିଶାପ ଦେଇଥିଲେ ବଳି ମହାରାଜ ସତ୍ୟ ଯୁଗରେ। ତାଙ୍କର ହସ୍ତ ଅଛି ମାତ୍ର ପାପୁଲି ନାହିଁ। ତ୍ରେତୟା ଯୁଗରେ ଅଭିଶାପ ଦେଇଥିଲେ ଯେ କି ତାରା, ତାଙ୍କର ହସ୍ତ ଅଛି ମାତ୍ର ପାପୁଲି ନାହିଁ।
ତାରା। ଆଚ୍ଛା।
ଦ୍ୱାପର ଯୁଗରେ ଯିଏକି ରୁକ୍ମିଣୀଙ୍କର ଭାଇ ଅଭିଶାପ ଦେଇଥିଲେ, ତମର ମୁଣ୍ଡ ଥିବ ମାତ୍ର କେଶ ନଥିବ। ସେଇ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଆଖିଠାର ମାରିକିରି କହିଥିଲେ ଯେ ହେ ଭୀମ, ଯେତେ ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ହେଇନାହିଁ ସେଦିନ ପର୍ଯ୍ୟନ୍ତ ତାର ମୃତ୍ୟୁ ହେବ ନାହିଁ।
ଆଚ୍ଛା।
ଆଖିଠାର ମାରିବା ଯୋଗୁଁ ସେଇଠି ଦୁର୍ଯ୍ୟୋଧନ କହିଥିଲେ, ମହାପ୍ରଭୁ ତମର ଆଖି ଥିବ ମାତ୍ର ଭୁଲତା ନଥିବ।
ନଥିବ।
ଏ ଚାରି ଯୁଗରେ ଏ ପ୍ରକାର ପ୍ରଭୁ ଧାରଣ କରିଥିଲେ।
ହଁ।
ଏଣୁ ଅଭିଶାପ ପାଇ ପାଇ ବର୍ତ୍ତମାନ କଳିଯୁଗରେ ଏଭଳି ଦାରୁ ବ୍ରହ୍ମ ରୂପରେ ଆଜି ପୂଜା ପାଉଛନ୍ତି।
ପୂଜା
ଦାରୁ ବ୍ରହ୍ମ ରୂପରେ ଆଜି ଭଗବାନ ପୂଜା ପାଉଛନ୍ତି। ହେଲା ନା ନାଇଁ କହିଲୁ? କାଇ ପଇସା କାଢେ